ଜୋର ଧରିଛି ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ ୬ଟାରୁ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଚକଅଖ ବନ୍ଦ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଚାକିରି ଆଶାୟୀ ଥିବାବେଳେ ସରକାର ସେମାନଙ୍କ ପ୍ରତି ଅଣଦେଖା କରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବାର ଅଭିଯୋଗ ହୋଇଛି। ଏହାଫଳରେ ଜିଲ୍ଲାର ଯୁବକ ଯୁବତୀ କର୍ମସଂସ୍ଥାନ ସନ୍ଧାନରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ 922ରୁ ମାତ୍ର 40 ଜଣ ଏବଂ ନବରଙ୍ଗପୁରରେ 860ରୁ 134 ଜଣ ଜିଲ୍ଲାର ପ୍ରାର୍ଥୀ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗୀୟ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନବଗନ ବିଷୋୟୀ ଆମ ସହଯୋଗୀ ନବରଙ୍ଗପୁର ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। କ'ଣ ଅପଡେଟ୍, ଏ ବନ୍ଦ ଡାକରାର ପ୍ରଭାବ କେମିତି ଦେଖିବାକୁ ମିଳୁଛି ନବଗନ, ଜାଣିବାକୁ ଚାହିଁବୁ, ଏବଂ ବର୍ତ୍ତମାନ ଦାବି କ'ଣ ସବୁ ରହିଛି, ପ୍ରମୁଖ ଭାବରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ଭବାନୀ, ନବରଙ୍ଗପୁର ଜିଲ୍ଲାରେ ଯୋଉଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଯୋଉ ଆନ୍ଦୋଳନ କରାଯାଇଛି, ଆଜି ପୁରା ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ବନ୍ଦ ରହିଛି। ନବରଙ୍ଗପୁର ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା ବି ବନ୍ଦ ରହିଥିଲା, ରହିଯାଇଛି, ଯାହା ସୂଚନା ମିଳିଥିଲା, ଆମର ଅନ୍ୟ ସହଯୋଗୀମାନେ ଯାହା ସୂଚନା ଦେଉଥିଲେ। ତ ନବରଙ୍ଗପୁର ଜିଲ୍ଲାକୁ ଯଦି ଆମେ ଦେଖିବା, ପୁରା ଦୋକାନ ବଜାରଠୁ ଆରମ୍ଭ କରି ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି ଏବଂ କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସେବା ସବୁ ବନ୍ଦ ରହିଛି। ଦେଖନ୍ତୁ, ଏହାକୁ ନେଇକି, ଏଇ ବନ୍ଦକୁ ନେଇକି ପ୍ରାୟ 45ଟି ଗଣ ସଂଗଠନ ସହିତ ବିଜେଡି ଏବଂ କଂଗ୍ରେସ ଏହାକୁ ସମର୍ଥନ କରିଛି ଏବଂ ସେମାନେ ଦାବି କରିଛନ୍ତି ଯେ ଏଇ ଦାବିକୁ ତୁରନ୍ତ ପୂରଣ କରାଯାଏ, ରାଜ୍ୟ ସରକାର ତୁରନ୍ତ ପୂରଣ କରାଯାଏ। ଦେଖନ୍ତୁ, ଏହା 2013 ମସିହାରେ ଏହି ଦାବି କରିଆସିଛି, ଏଟା ନୂଆ କଥା ନୁହଁ। 2013 ମସିହାରେ ଦାବି ହେଇଥିଲା, କିନ୍ତୁ ତତ୍କାଳୀନ ସରକାର ଏଇ କଥାକୁ ଶୁଣି ନଥିଲେ, କୌଣସି ଧ୍ୟାନ ଦେଇନଥିଲେ। ତ ବର୍ତ୍ତମାନ ଯେତେବେଳେ ବିଜେପି ଆସିଲା ପରେ ବର୍ତ୍ତମାନ ବିଜେଡି ବିରୋଧୀ ଆସିକି ସେ ମଧ୍ୟ ଏଇ ସଂଗଠନ ସହିତ ସାମିଲ ହେଇକରି ଆନ୍ଦୋଳନ କରୁଛି। ଆମ ସହିତ ଅଛନ୍ତି ପ୍ରଦୀପ ମାଝୀ, ଯିଏ ବରିଷ୍ଠ ନେତା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆଜି ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତ 2013 ମସିହାରେ ତ ଆପଣଙ୍କ ସରକାର ଥିଲା, ସେତେବେଳେ କାହିଁକି କଲେନି ଆଉ ଏବେ କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି?
ନା, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଏବଂ ନିର୍ବାଚନ ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ, ଯେଉଁ ଯୁବକ ଯୁବତୀମାନେ ଏଇଠି ପାଠ ପଢିଛନ୍ତି ସେମାନଙ୍କୁ ଏଇଠାରେ ଚାକିରି ଦିଆଯିବ। କିନ୍ତୁ ବର୍ତ୍ତମାନ ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ୟୁଟର୍ନ ମାରିଛନ୍ତି। ନିଜ ପ୍ରତିଶ୍ରୁତି ପାଳନ କରିବା କଥା ତାଙ୍କୁ ମନେ ପଡୁନାହିଁ। ଏଣୁକରି ତାଙ୍କୁ ମନେ ପକାଇ ଦେବା ପାଇଁ ଯେଉଁ କଥା ସେମାନେ ସ୍ପଷ୍ଟ ଭାବରେ କହିଥିଲେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏଣୁକରି ଆଜି ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାର ଆବାଳ ବୃଦ୍ଧ ବନିତା ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ସରକାରକୁ ଚେତାବନୀ ଦେଉଛନ୍ତି, ଯଦି ଆମର ଛାତ୍ରଛାତ୍ରୀ ପାଠ ପଢା ପରେ ଏ ଅଞ୍ଚଳରେ ଯଦି ନିଯୁକ୍ତି ପାଇବେ ନାହିଁ, ସରକାରୀ ଚାକିରି ପାଇବେ ନାହିଁ, ତାହେଲେ ପରିସ୍ଥିତି ଆଗାମୀ ଦିନ ଅଣାୟତ୍ତ।
ମିଳିତ କ୍ରିୟାନୁଷ୍ଠାନ ନାମକୁ ମାତ୍ର କରାହେଇଛି, କିନ୍ତୁ ବିଜେଡି ଓ କଂଗ୍ରେସ ଏହାକୁ ଲିଡ୍ ରହିଛି।
ଆପଣ ଭୁଲ କହୁଛନ୍ତି। ରାଜନୈତିକ ଦଳମାନେ ପଛରେ ରହିକି ପଛରେ ଠିଆ ହେଇଛନ୍ତି ଅନୁଷ୍ଠାନ ମାନଙ୍କର, ଏବଂ ଖାଲି ନବରଙ୍ଗପୁର ଜିଲ୍ଲାର 45 ଗୋଟି କ୍ରିୟାନୁଷ୍ଠାନ କମିଟି ନୁହଁ, ଏବଂ 4 ଗୋଟି ଜିଲ୍ଲାର ପାଖାପାଖି 200ରୁ ଉର୍ଦ୍ଧ୍ୱ କ୍ରିୟାନୁଷ୍ଠାନ କମିଟି, ଗଣ ସଂଗଠନ, ବେସରକାରୀ ଅନୁଷ୍ଠାନ ସମସ୍ତେ ଫ୍ରଣ୍ଟଲାଇନ୍ ଲିଡର ହେଇକି ବାହାରିଛନ୍ତି। କାରଣ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନର କଥା, ଇଏ ଅଞ୍ଚଳର ଭବିଷ୍ୟତର କଥା।
ରାଜ୍ୟସ୍ତରୀୟ ନେତାମାନେ କାହିଁକି କୌଣସି ମନ୍ତବ୍ୟ ଦେଉନାହାନ୍ତି? ଆପଣଙ୍କ କଥା କଣ ରାଜ୍ୟସ୍ତରୀୟ ନେତା?
ଏ ଲଢେଇ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର। ଯେଉଁମାନେ ବି ଏ ମାଟିରେ ଜନ୍ମ ନେଇଛନ୍ତି ସେମାନେ ତାଙ୍କର ହକ୍ ପାଇଁ ଲଢେଇ କରିବେ ଏବଂ ଆମେ ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିରେ ପିଲା, ଆମେ ଆମର ପିଲାଙ୍କ ପାଇଁ ଲଢେଇ କରିବୁ।
ଦେଖନ୍ତୁ, ଅନ୍ୟ ଜଣଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ତ ଆପଣ ଦାବି କେତେ ପୂରଣ ହେବ ଭାବୁଛନ୍ତି?
ମୋ ନାଁ ହେଉଛି ରତନ ମାଝୀ, ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆମ ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। 1977ରେ ଆମର ଜିଲ୍ଲା ପଞ୍ଚମ ଅନୁସୂଚିତ ଘୋଷିତ ହେଇଛି, କିନ୍ତୁ ଏଇ ଆଇନକୁ ଓଭରଲୁକ୍ କରି ପ୍ରତ୍ୟେକ ଚାକିରିକୁ ଜିଲ୍ଲା ସ୍ତର ଥିଲା ତାକୁ ରାଜ୍ୟ ସ୍ତରକୁ ନିଆଯାଉଛି। ଆମର ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ଶିକ୍ଷା କରି ଚାକିରି ପାଇବା କଥା, କିନ୍ତୁ ଚାକିରି ପାଉନାହାନ୍ତି। ବର୍ତ୍ତମାନ ଯେଉଁ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଦେବା ଫଳରେ ଯେଉଁମାନେ OTET CT କରିକି ତାଙ୍କର ଦରଖାସ୍ତ ଖାରଜ ହେଇଯାଇଛି, ତେଣୁ ସେମାନେ ପ୍ରାୟ 100 ଜଣ ହେବେ, କିନ୍ତୁ ଏଇ 100 ଜଣର ଜୀବିକା ବା 100 ଜଣର ପରିବାର ଯେଉଁ ଗରିବ ପରିବାର କୁଲି କରିକି ଯେଉଁ ଶିକ୍ଷା ଲାଭ କରିଛନ୍ତି, ସେମାନଙ୍କୁ ଏଇଟା ଯଦି ଦିଆଯିବ ନାହିଁ ଆଉ ଅନ୍ୟାନ୍ୟ ଚାକିରିକୁ ମଧ୍ୟ ଦିଆଯିବ ନାହିଁ, ଜିଲ୍ଲା ଭିତ୍ତିକ କରାଯିବ ନାହିଁ, ଆଗାମୀ ଦିନରେ ଆଉ ଥରେ ସଂଗ୍ରାମ ଜାରି ରହିବ। ଯେମିତି ଭାରତ ସ୍ୱାଧୀନ ହେଲା, ଆମର ନବରଙ୍ଗପୁର ଜିଲ୍ଲା ଏଇଟା ଗୋଟେ ସ୍ୱାଧୀନ ମାଟି, ଏଇ ମାଟିରେ ଏଇଟା ଦ୍ୱିତୀୟ ସ୍ୱାଧୀନ ଭଳିଆ ଲାଗୁଛି। ଯେ
ଆପଣ କଣ କହିବେ ସାର୍? ଆପଣ ବର୍ତ୍ତମାନ ଆବାହକ ରହିଥିଲେ ଏଠିର, ତ ଆପଣ କେତେ ଦୂର ଆଜ୍ଞା ସଫଳ ହେବ ବୋଲି ଭାବୁଛନ୍ତି ଆଉ କଣ ଆଶା ରଖୁଛନ୍ତି?
ନିଶ୍ଚୟ ସାର୍, ଆପଣମାନଙ୍କ ଜରିଆରେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ 2013 ପୂର୍ବରୁ ଆମର ଜିଲ୍ଲା ଭିତ୍ତିକ ଥିଲା, ତାପରେ ରାଜ୍ୟସ୍ତର ହେଇଯାଇଛି। ନିକଟରେ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲା, 1117 ପୋଷ୍ଟରୁ 860 ଦେଇଛନ୍ତି ଏବଂ ମାତ୍ର 134 ଜଣ ନବରଙ୍ଗପୁର ଜିଲ୍ଲାରୁ ପାଇଛନ୍ତି। ଏବେ ଆମେ ୟାକୁ ଜିଲ୍ଲାଭିତ୍ତିକ ପାଇଁ ଆନ୍ଦୋଳନ କରି ଆସୁଛୁ ଆଉ ତା ପୂର୍ବରୁ ମଧ୍ୟ ଜିଲ୍ଲାଭିତ୍ତିକ ପାଇଁ ଆନ୍ଦୋଳନ କରୁଥିଲୁ। ଏବେ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାର 45ଟି ସଂଗଠନରୁ ଉର୍ଦ୍ଧ୍ୱ ଆମର ଯୋଉ ସଂଗଠନ ମାନେ ମିଶିଛନ୍ତି ଏବଂ ଆ ସହିତ ସବୁ ଦଳ ମଧ୍ୟ ସହଯୋଗ କରୁଛନ୍ତି, ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ଜିଲ୍ଲାଭିତ୍ତିକ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆ ପାଇଁ ଫଇସଲା କରାଯାଉ ଏବଂ ଏହାକୁ ଜିଲ୍ଲାଭିତ୍ତିକ କରାଯାଉ, ନଚେତ ଆମର କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଆମେ ଡିମାଣ୍ଡ କରିବୁ ଏବଂ ନବରଙ୍ଗ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ର ଶାସିତ ଅଞ୍ଚଳ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଆମ ସହିତ କଂଗ୍ରେସ ନେତା ବି ଅଛନ୍ତି, କଣ କହିବେ ସାର୍? ଆପଣ ଏଠିକି ସମର୍ଥନ କରୁଛନ୍ତି, ତ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ସରକାର ଗତ ଇସ୍ତାହାରରେ ପ୍ରକାଶ କରିଥିଲେ ଯେ କୋରାପୁଟ ଜିଲ୍ଲାର ଯେତେ ସବୁ ଶିକ୍ଷିତ ଶିକ୍ଷକ ଅଛନ୍ତି ସେମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ, କିନ୍ତୁ କ୍ଷମତା ଆସିବା ପରେ ସେ କଥା ଭୁଲିଗଲେ। ଖୋଦ୍ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଏ କଥା କହିଥିଲେ ଯେ ଯେଉଁ ଜିଲ୍ଲାର ପିଲାକୁ ସେଇ ଜିଲ୍ଲାରେ ଚାକିରି ଦିଆଯାଉ ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ପ୍ରାଧାନ୍ୟ ଦିଆଯାଉ।